ତୁଷାରପାତ ହେଉଛି, ଯାହା ଆମକୁ ଅନୁଭବ ହେଉଛି ଯେ କି ଦ୍ୱିତୀୟ କାଶ୍ମୀର ଭଳିଆ। ଦ୍ୱିତୀୟ କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଦୈବିକ ପର୍ବତ, ଯେଉଁ ସ୍ଥାନରେ ପରଶୁରାମ ଯିଏକି ତପସ୍ୟାରତ ଅଛନ୍ତି, ପରଶୁରାମ ତପସ୍ୟା କରୁଛନ୍ତି, ଯାହା ପୌରାଣିକ ସୂଚନା ଅଛି, ମାଳିକା ସୂଚନା ଅଛି। ଏବଂ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅର୍ଜୁନ ଗୁମ୍ଫା ଭିତରେ ପ୍ରବେଶ କରୁଛୁ। ଦେଖିପାରୁଥିବେ, ଏଇ ଯେଉଁ ଗୁମ୍ଫାଟି ଅଛି, ବିଭିନ୍ନ ପ୍ରକାର ବଡ଼ ବଡ଼ ଶିଳା ଅଛି। ସେ ଶିଳା ମଧ୍ୟରେ ସେଇ ଗୁମ୍ଫାଟି ଅଛି। ଏଠାରେ ଏହି ସ୍ଥାନରେ ଚତୁର୍ଦ୍ଧାମୂର୍ତ୍ତି ବି ଅଛନ୍ତି ଭିତରେ, ଯାହା ଆମକୁ ଦୃଶ୍ୟମାନ ହେଉଛି। ଆପଣଙ୍କୁ ମୁଁ ଦେଖାଇବି। ଦର୍ଶକ ବନ୍ଧୁ, ମୁଁ ଭିତରକୁ ପ୍ରବେଶ କରିସାରିଲିଣି। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆପଣଙ୍କୁ ଦର୍ଶନ କରାଇବି, ଯାହା ଚତୁର୍ଦ୍ଧାମୂର୍ତ୍ତି ଏହି ସ୍ଥାନରେ ଅଛନ୍ତି ଏବଂ ପୂଜା ପାଉଛନ୍ତି। ଅନେକ କିଛି ଗୁପ୍ତ ଜିନିଷ ଅଛି ଏହି ସ୍ଥାନରେ, ଯାହା ଦେଖିବା ପାଇଁ ଅସହ୍ୟ ହେଇପାରିଲାଣି। ମୋର ବି ଶ୍ୱାସରୁଦ୍ଧ ହେଇଗଲାଣି। ପାହାଡ଼କୁ ଚଢ଼ି ଚଢ଼ି ମୋର ଅବସ୍ଥା ଖରାପ ହେଇଗଲାଣି। ମୁଁ ମୋ ମିତ୍ର ଶୁଭେନ୍ଦୁଙ୍କୁ କହିବି, ସେ ଆପଣଙ୍କୁ ଦର୍ଶନ କରାଇବେ ମହାପ୍ରଭୁଙ୍କର। ଦର୍ଶକ ବନ୍ଧୁ, ଆମକୁ ଦୃଶ୍ୟମାନ ହେଲାଣି ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେଉଁ ମନ୍ଦିରଟି ଅଛି, ପର୍ବତ ଶିଖର ଭାଗରେ ଦୃଶ୍ୟମାନ ହେଉଛି। ଆମେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବୁ। ବହୁତ କଷ୍ଟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଟିକୁ, ପବିତ୍ର ଜାଗାକୁ, ଯାହା ମାଳିକା ବର୍ଣ୍ଣିତ, ପୁରାଣ ବର୍ଣ୍ଣିତ। ଏଇ ଯେଉଁ ସ୍ଥାନରେ ଆମେ ଆସି ପହଞ୍ଚିଛୁ, ଆକୁ କହନ୍ତି ମହେନ୍ଦ୍ରଗିରି ପର୍ବତ। ମହେନ୍ଦ୍ରଗିରି ପର୍ବତର ଶିଖର ଭାଗରେ ଆମେ ଅଛୁ, ଯେଉଁ ସ୍ଥାନରେ ମା କୁନ୍ତୀଙ୍କର ଯେଉଁ ମନ୍ଦିରଟି ଅଛି। ମା କୁନ୍ତୀ ଏବଂ ମହାଦେବଙ୍କର ଯେଉଁ ମା କୁନ୍ତୀ ଯେଉଁ ମହାଦେବଙ୍କୁ ପୂଜା କରୁଥିଲେ ଏହି ସ୍ଥାନରେ, ସେ ଦ୍ୱାପର ଯୁଗର କଥା ଏବଂ ସତ୍ୟ ଯୁଗର କଥା ଏ ବହୁତ କିଛି ବର୍ଣ୍ଣନା କରାହେଇଛି। ଏଇ ମହେନ୍ଦ୍ରଗିରି ପର୍ବତକୁ ନେଇକି ଆମେ ଅନେକ କିଛି ତଥ୍ୟ ଆଜି ଆପଣମାନଙ୍କୁ ଦେବୁ। ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଗକୁ ଆପଣଙ୍କୁ ଦିବ୍ୟ ଦର୍ଶନ ବି କରାଇବୁ, ସାଧୁସନ୍ଥଙ୍କ ସହିତ ବାର୍ତ୍ତାଳାପ ବି କରାଇବୁ ଏବଂ ଏଇ ପବିତ୍ର ମାଟିର ଚତୁଃପାର୍ଶ୍ୱ ଆପଣଙ୍କୁ ଭ୍ରମଣ କରିକି ବି ଦେଖାଇବୁ। କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସେ ସବୁ ଜିନିଷ ଆପଣଙ୍କୁ ଗୋଟି ଗୋଟି କରି ଦେଖାଇବୁ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଏହି ପବିତ୍ର ପୀଠକୁ ଆସି ପହଞ୍ଚିଛି। ବହୁତ ବାଧାବିଘ୍ନ ସତ୍ତ୍ୱେ ବି ଆମେ ଆସି ଏହି ସ୍ଥାନରେ ପହଞ୍ଚିଛୁ। ଏକ ସ୍ୱର୍ଗ ପରି ସ୍ଥାନ ଇଏ, ଯେପରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି। ଆପଣମାନେ ଯେବେ ବି ଆସିବେ, ଆପଣଙ୍କୁ ପ୍ରକୃତରେ ଅନୁଭବ କରିବେ କି ଇଏ ଏକ ସ୍ୱର୍ଗ ଭଳି ଜାଗା, ଯେଉଁଠିକି ପୁରା ଥଣ୍ଡା ବାତାବରଣ। ଏଇ ଖରା ଦିନରେ ବି ପୁରା ଥଣ୍ଡା ବାତାବରଣ ମଧ୍ୟରେ ଏଇ ପର୍ବତଟି ଅଛି ଏବଂ ଅନେକ କିଛି ଦୈବିକ ଜାଗା ଅଛି। ଆମେ ଯିବା ଏବଂ ମାଆଙ୍କର ଦର୍ଶନ କରିବା। ଯେଉଁ କୁନ୍ତୀ ମା ଯେଉଁ ମନ୍ଦିରଟି ସ୍ଥାପନ କରିଥିଲେ, ଯେଉଁ ମହାଦେବ ଅଛନ୍ତି ଏହି ସ୍ଥାନରେ, ତାଙ୍କର ଦର୍ଶନ ଆମେ କରାଇବା। ମୁଁ ମୋ ମିତ୍ର ଶୁଭେନ୍ଦୁଙ୍କୁ କହିବି, ସେ ଆପଣଙ୍କୁ ଦର୍ଶନ କରିବେ। କିଛି ଶ୍ରଦ୍ଧାଳୁ ଆସିଛନ୍ତି, ଯିଏକି ପୂଜା ଅର୍ଚ୍ଚନା କରୁଛନ୍ତି ମାଆଙ୍କର ଏବଂ ଏ ଯେଉଁ ଶ୍ରଦ୍ଧାଳୁମାନେ ଦୈନନ୍ଦିନ ଆସନ୍ତି ଏହି ସ୍ଥାନକୁ, ସେଇ ଶ୍ରଦ୍ଧାଳୁମାନେ ଏହି ସ୍ଥାନରେ ଆସି ପହଞ୍ଚିଛନ୍ତି, ମହାଦେବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରୁଛନ୍ତି। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କ ସମ୍ମୁଖରେ ଏହି ବିରଳ ଦୃଶ୍ୟ ଆପଣଙ୍କୁ ଦେଖାଇବ। ଜୀବନରେ କେବେ ବି ଦେଖିନଥିବେ ଏହି ମହାଦେବଙ୍କୁ, ଯେ ମା କୁନ୍ତୀଙ୍କ ଦ୍ୱାରା ସ୍ଥାପନା କରାହେଇଥିଲା। ମା କୁନ୍ତୀ ଏହି ସ୍ଥାନରେ ମହାଦେବଙ୍କର ପୂଜା କରୁଥିଲେ। ପଞ୍ଚୁ ପାଣ୍ଡବ ବି ଏହି ସ୍ଥାନରେ ଥିଲେ ଏବଂ ବହୁତ କିଛି ଗୁପ୍ତ ତଥ୍ୟ ଅଛି। ମାଳିକାରେ ବି ଅନେକ କିଛି ବର୍ଣ୍ଣନା କରାହେଇଛି। ମହାପୁରୁଷମାନେ ଅନେକ କିଛି ବର୍ଣ୍ଣନା କରିଯାଇଛନ୍ତି। ମାଳିକା ପୁରାଣରେ ବି ଅନେକ କିଛି ବର୍ଣ୍ଣନା କରାହେଇଛି ଏହି ପୀଠକୁ ନେଇକି। ତାହା ଆମେ ଯେଉଁ ବାବାମାନେ ଅଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରି ଦେଖିବା। କିନ୍ତୁ ତା ପୂର୍ବରୁ ମହାଦେବଙ୍କର ଦିବ୍ୟ ଦର୍ଶନ କରନ୍ତୁ। ଏକ ପବିତ୍ର ଦର୍ଶନ, ଦୁର୍ଲଭ ଦର୍ଶନ, ବିରଳ ଦର୍ଶନ, ଅଲୌକିକ ଦର୍ଶନ ଆପଣମାନଙ୍କ ସମ୍ମୁଖରେ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦର୍ଶନ କରାହେଉଛି। ଦେଖନ୍ତୁ ମହାପ୍ରଭୁଙ୍କୁ ଏବଂ ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛନ୍ତି ଆମ ମିତ୍ର ଶୁଭେନ୍ଦୁ। ଏ ହେଉଛନ୍ତି ଗୋକର୍ଣ୍ଣେଶ୍ୱର କହନ୍ତି। ଗୋକର୍ଣ୍ଣେଶ୍ୱର ମହାଦେବ ଏହି ସ୍ଥାନରେ ବିରାଜମାନ କରିଥିଲେ। ମା କୁନ୍ତୀ ବିରାଜମାନ କରିଥିଲେ। ଏ ଦ୍ୱାପର ଯୁଗର କଥା, ସେତେବେଳର କଥା, ଯେତେବେଳେ ପଞ୍ଚୁପାଣ୍ଡବମାନେ ଅଜ୍ଞାତ ବନବାସରେ ଥିଲେ, ସେ ସମୟର କଥା, ଯାହା ଆପଣଙ୍କୁ ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଦେଖିପାରୁଥିବେ କିପରି ବିରଳ ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣଙ୍କୁ ଏହି ବିରଳ ରୂପ ଦେଖାଉଛି। ଏବଂ ମୁଁ କହିବି ମିତ୍ର ଶୁଭେନ୍ଦୁକୁ, ସେ ଚତୁଃପାର୍ଶ୍ୱ ବି ଆପଣଙ୍କୁ ଭ୍ରମଣ କରିକି ଦେଖାଇବେ ଏହି ମନ୍ଦିରର, ଯାହାକି ଏକ ଆଶ୍ଚର୍ଯ୍ୟ ଏବଂ ବିରଳ ଦୃଶ୍ୟ, ଐତିହାସିକ ଦୃଶ୍ୟ, ଐତିହାସିକ ମନ୍ଦିର, ଯାହା ବହୁତ ପ୍ରାଚୀନ କହିଲେ ଅତ୍ୟୁକ୍ତି ହେବନି, କାରଣ ଏ ଜାଗା ବି ବହୁତ ପ୍ରାଚୀନ, ଏକ ଦୈବିକ ସ୍ଥାନ। ଅନେକ ଗୁଡ଼ିଏ ବୃକ୍ଷ ଅଛନ୍ତି, ଯେଉଁ ଗଛ ଗୁଡ଼ିକ ଅଛି, ଅନେକ ଗୁଡ଼ିଏ ଗଛ ଅଛି, ଯେଉଁ ଦୈବିକ ଗଛ ଆମେ କହୁ, ଦୈବିକ ବୃକ୍ଷ ଯେଉଁ କହୁ, ସେଗୁଡ଼ିକ ଏହି ସ୍ଥାନରେ ବି ପରିପୂର୍ଣ୍ଣ ଅଛି। ଏବଂ ବାତାବରଣ ଏକଦମ ମଧୁର ବାତାବରଣ, ଶାନ୍ତ ବାତାବରଣ। ଆପଣ ଯେତେବେଳେ ବି ଆସିବେ, ଆପଣଙ୍କ ଆତ୍ମା ତୃପ୍ତି ହେଇଯିବ। ଆମେ କହୁ।
ବାର ବାର କି ଖରା ଦିନରେ ଆମେ ଏଠାରେ ଅନୁଭବ କରୁଛୁ ଶୀତ ଦିନ ଭଳି ଅତ୍ୟନ୍ତ ମଧୁର ପରିବେଶ ଏବଂ ନିର୍ମଳ ପରିବେଶରେ, ଶାନ୍ତ ବାତାବରଣରେ, ଥଣ୍ଡା ବାତାବରଣ ମଧ୍ୟରେ ଏଇ ମହେନ୍ଦ୍ରଗିରି ପର୍ବତଟି ବିରାଜମାନ କରିଛନ୍ତି ଏବଂ ଅନେକ ଦେବାଦେବୀ ଏହି ସ୍ଥାନରେ ଅଛନ୍ତି। ଅନେକ ସିଦ୍ଧ ସାଧୁମାନେ ବି ଯୋଗରତରେ ଅଛନ୍ତି, ଯେଉଁମାନେ ତପସ୍ୟାରତରେ ଅଛନ୍ତି। ଆମେ ସେମାନଙ୍କ ସହିତ ବି ଆପଣଙ୍କ ସହିତ ଦର୍ଶନ କରାଇବୁ ଏବଂ ଏଇ ବିରଳ ରୂପ ସବୁ ଦେଖାଇବୁ ଗୋଟି ଗୋଟି କରି। ଆଜି ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଯେଉଁ ଯୁଧିଷ୍ଠିରଙ୍କର ଯେଉଁ ଅଛି ମନ୍ଦିରଟି ଅଛି ଏହି ସ୍ଥାନରେ, ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ଇଏ ହେଉଛନ୍ତି ଯୁଧିଷ୍ଠିରଙ୍କ ମନ୍ଦିର। ଏଠାରେ ବି ମହାଦେବ ବିରାଜମାନ କରିଛନ୍ତି ଏବଂ ପୂଜା ପାଇ ଆସୁଛନ୍ତି, ଯାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ। ଏ ଯୁଧିଷ୍ଠିରଙ୍କ ମନ୍ଦିର, ଏହି ସ୍ଥାନରେ ବି ପୂଜା ପାଉଛନ୍ତି, ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛି। ଦେଖିପାରୁଥିବେ, ଏକ ବିରଳ ଅଲୌକିକ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଏହି ମହେନ୍ଦ୍ରଗିରି ପର୍ବତ ଉପରେ ପ୍ରଭୁ ବିରାଜମାନ କରିଛନ୍ତି। ଯୁଧିଷ୍ଠିର ଯେଉଁ ମହାଦେବଙ୍କୁ ବିରାଜମାନ କରିଥିଲେ, ସେ ହେଉଛନ୍ତି ଏହି ମହାଦେବ। ସେ ଏହି ସ୍ଥାନରେ ବି ପୂଜା ପାଇ ଆସୁଛନ୍ତି। ଆଗକୁ ଅଛି ଯେଉଁ ଭୀମଙ୍କର ମନ୍ଦିର ଅଛି, ଭୀମଙ୍କର ମନ୍ଦିର ଅଛି ଏବଂ ଆମର ଯେଉଁ ଦାରୁ ବ୍ରହ୍ମଙ୍କର ବି ମନ୍ଦିର ଅଛି। ଆମେ ଆଗକୁ ଯିବା, ଅର୍ଜୁନ ଗୁମ୍ଫା ବି ଦେଖିବା। ବିଭିନ୍ନ ପ୍ରକାର ବହୁତ କିଛି ଅଛି କି ବହୁତ ଜାଣିବାର ଅଛି ଯେ ଯେଉଁ ମହେନ୍ଦ୍ରଗିରି ପର୍ବତରେ ଅଛି ଅନେକ କିଛି ତଥ୍ୟ ଲୁଚି ରହିଛି, ଯାହା ଆଜି ଆପଣମାନେ ଦେଖିବେ ଏବଂ ଜାଣିବେ ଏଇ ଯେଉଁ ପୀଠରେ କ'ଣ କ'ଣ ମହିମା ଅଛି ଏବଂ କ'ଣ କ'ଣ ଦୈବିକ ଶକ୍ତି ବି ଏହି ସ୍ଥାନରେ ଅଛି। ଯେଉଁ ଲୀଳା ରଚି ଯାଇଛନ୍ତି ଦ୍ୱାପର ଯୁଗରୁ, ତାହା ଆଜି ବି ଏହି ସ୍ଥାନରେ ଯେଉଁଠିକି ଦେଖାଯାଉଛି ଏବଂ ଆମରି ସାମ୍ନାରେ ଏ ବାତାବରଣ ବି ସେଇ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଦେଖିପାରୁଥିବେ କିପରି ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଅଛି। ଏହି ସ୍ଥାନରେ ଲୋକ, ଅନେକ ଲୋକ ଶ୍ରଦ୍ଧାଳୁ ଆସୁଛନ୍ତି, ଯାହା ମାନସିକ ବି କରିକି ବି ଯାଉଛନ୍ତି, ତାହା ବି ପୂର୍ଣ୍ଣ ହେଉଛି, ଯାହା ଆମେ ସୂଚନା ପ୍ରାପ୍ତ କରୁଛୁ ଏବଂ ଆଗକୁ ବି ଆମେ ଆପଣମାନଙ୍କୁ ସମସ୍ତ ସୂଚନା ସାଧୁସନ୍ତଙ୍କ ଦ୍ୱାରା ଦେବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଗ୍ରସର ହେଉଛୁ ଭୀମଙ୍କ ଯେଉଁ ମନ୍ଦିରଟି ଅଛି, ସେଇ ମନ୍ଦିରକୁ ଆପଣଙ୍କୁ ଦର୍ଶନ କରାଇବୁ। ଦେଖିପାରୁଥିବେ କିପରି ଜଙ୍ଗଲମୟ ଅଛି ଏହି ସ୍ଥାନଟି। ପର୍ବତ ଶିଖର ଉପରକୁ ଆମେ ଚଢ଼ିବୁ। ଯେଉଁ ଶିଖର ଭାଗରେ ଗୋଟେ ମନ୍ଦିର ଦେଖାହେଉଛି, ସେ ହେଉଛି ଭୀମଙ୍କର ମନ୍ଦିର। ବହୁତ ଉଚ୍ଚରେ, ଇଏ ସମୁଦ୍ର ପତନରୁ ଯାହା ଆମେ ସୂଚନା ପ୍ରାପ୍ତ କରିଛୁ, 5000 ଫିଟ୍ ଉପରେ ଭାଗରେ ଏହି ମନ୍ଦିର ଗୁଡ଼ିକ ଅଛି, ଯାହା ପଞ୍ଚୁପାଣ୍ଡବ ଯାହା ଏହି ସ୍ଥାନରେ ଲୀଳା କରିଯାଇଥିଲେ, ସେଇଗୁଡ଼ିକ ଏହି ସ୍ଥାନରେ ଅଛି। ଯାହା ଦେଖିପାରୁଥିବେ, ଲୋକମାନେ ମାନସିକ କରିଛନ୍ତି ପଥରକୁ ପଥର ଉପରେ ଥୋଇକି। ମାନ୍ୟତା ଅଛି କି ମାନସିକ ପୂର୍ଣ୍ଣ ହୁଏ। ଆମେ ଅଗ୍ରସର ହେଉଛୁ ସେଇ ଭୀମଙ୍କ ମନ୍ଦିରକୁ, ଯାହା ଏକ ବହୁତ ବଡ଼ ଚୁନୌତି ଆମ ପାଇଁ କି ସେଇ ଜାଗାରେ ଯାଇ ପହଞ୍ଚିବା, କାରଣ ଇଏ ବହୁତ ଉଚ୍ଚରେ ଅଛି, ଚାଲି ଚାଲି ଯିବାକୁ ପଡ଼ିବ, କାରଣ କୌଣସି ପ୍ରକାର ଆଉ ସାଧନା ନାହିଁ କି ଆପଣ ଏଇ ସ୍ଥାନକୁ ଯାଇପାରିବେ କୌଣସି ମାଧ୍ୟମରେ। ଆପଣଙ୍କୁ ଚାଲିକି ହିଁ ଯିବାକୁ ପଡ଼ିବ। ଏକ ଦେଖିପାରୁଥିବେ, ଏ ପୁରା ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ବିରାଜମାନ କରିଛନ୍ତି, ଯାହା ଆମେ ବର୍ତ୍ତମାନ ଅଗ୍ରସର ହେଉଛୁ ଏବଂ ଆପଣଙ୍କୁ ଦେଖାଇବୁ ଯେଉଁ ଭୀମଙ୍କର ଯେଉଁ ମନ୍ଦିରଟି, ତାପରେ ଯେଉଁ ଅଛନ୍ତି ଦାରୁ ବ୍ରହ୍ମଙ୍କର ମନ୍ଦିର ସେ ବି ଦେଖାଇବୁ ଏବଂ ଯେଉଁ ଅର୍ଜୁନଙ୍କର ଯେଉଁ ଗୁମ୍ଫା ଅଛି ସେ ବି ଆପଣଙ୍କୁ ଦେଖାଇବୁ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଅନେକ କିଛି ଦେଖିବା ପାଇବେ। ଦେଖିପାରୁଥିବେ, ଆମେ ଚାଲି ଚାଲି ଆମର ଶ୍ୱାସ ବି ରୁଦ୍ଧ ହେଇଗଲାଣି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଅନେକ କଷ୍ଟରେ ଆମେ ବାଧାବିଘ୍ନ ସହିତ ବି ଚାଲିଛୁ, ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ କି ଏଇ ଯେଉଁ ମହାତ୍ମା ଲୁଚି ରହିଛି ଆମ ଓଡ଼ିଶା ମଧ୍ୟରେ, ଏ ହେଉଛି ସେଇ ମହେନ୍ଦ୍ରଗିରି ପର୍ବତ। ଆମେ ଚାଲିଛୁ ବର୍ତ୍ତମାନ ଏବଂ ଅଗ୍ରସର ହେଉଛୁ। ସେଇ ଦିବ୍ୟ ଦୃଷ୍ଟି, ସେଇ ଯେଉଁ ଦିବ୍ୟ ଜିନିଷ ଅଛି, ତାହାକୁ ଆପଣଙ୍କୁ ଦର୍ଶନ କରାଇବୁ। ଭୀମଙ୍କର ଯେଉଁ ମନ୍ଦିର ଅଛି, ତାହା ବି ଦର୍ଶନ କରାଇବୁ। ତ ଆମେ ବର୍ତ୍ତମାନ ସେଇ ସ୍ଥାନକୁ ଅଗ୍ରସର ହେଉଛୁ। ଦେଖିପାରୁଥିବେ କିପରି ବାତାବରଣ ଅଛି। ଅନେକ ଗୁଡ଼ିଏ ଆମେ କିଛି ନହେଲେ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛୁ, ସେ ଗୋଟିଏ 5000 ଫିଟ୍ ଉଚ୍ଚତାରେ ଆମେ ବର୍ତ୍ତମାନ ଅଛୁ, ଯାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଏ ହେଉଛି ସେଇ ମହେନ୍ଦ୍ରଗିରି ପର୍ବତ, ମାଳିକା ବର୍ଣ୍ଣିତ, ପୁରାଣ ବର୍ଣ୍ଣିତ ଦୈବିକ ପୀଠ, ଯେଉଁ ସ୍ଥାନରେ ଅନେକ ଦେବାଦେବୀ ପୂଜା ପାଉଛନ୍ତି ଏବଂ ଅନେକ ଦେବାଦେବୀ ସାଧୁସନ୍ଥ ଲୁକାୟିତ ଭାବରେ ଯାହା ତପସ୍ୟାରତ ଅଛନ୍ତି। ଅନେକ ଲୀଳା ଆରି ଭିତରେ ଘଟୁଛି। ଏକ ଦୈବିକ ପୀଠ, ପବିତ୍ର ଜାଗା। ଏହି ସ୍ଥାନରେ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଆମେ ଏତେ ଉଚ୍ଚତାରେ ଥାଇକି ବି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ପରିବେଶ ଏବଂ ଥଣ୍ଡା ବାତାବରଣ ଅଛି, ଯାହା ଆମେ ଅଗ୍ରସର ହେଉଛୁ ଆପଣମାନଙ୍କ ପାଇଁ। ଆଜି ଆପଣଙ୍କୁ ଏହି ଦିବ୍ୟ ଦର୍ଶନ କରାଇବୁ ଯେଉଁ ପଞ୍ଚୁ ପାଣ୍ଡବଙ୍କର ଏବଂ ଯେଉଁ ଅଛନ୍ତି ଦାରୁ ବ୍ରହ୍ମଙ୍କର ଯେଉଁ ମନ୍ଦିର ଅଛି, ପୁରା ଶିଖରରେ ଅଛି, ତାହା ବି ଆପଣମାନଙ୍କୁ ଆମେ ଦର୍ଶନ କରାଇବୁ। ଅଲମୋଷ୍ଟ ପାଖାପାଖି ଆମେ ହେଇଗଲୁଣୁ ପହଞ୍ଚିବା ଉପରେ। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଯେଉଁ ଅଛନ୍ତି ଏଇଠି ଯେଉଁ ଭୀମ ଯେଉଁ ସ୍ଥାପନା କରିଥିଲେ ମହାଦେବଙ୍କୁ, କପିଳେଶ୍ୱର ମହାଦେବ କହନ୍ତି। ଏଇ ସ୍ଥାନ ଉପରି ଭାଗରେ ଆମେ ପହଞ୍ଚିଛୁ। ମୁଁ ଦେଖାଇବୁ, ଯେଉଁ ଦେଖାଇଲୁ ଆପଣଙ୍କୁ ଯୁଧିଷ୍ଠିରଙ୍କ ଯେଉଁ ମନ୍ଦିରଟି, ଦେଖନ୍ତୁ କେତେ ତଳେ ଅଛି, ଆମେ କେତେ ଉଚ୍ଚତାରେ ବର୍ତ୍ତମାନ ଅଛୁ। ପାହାଡ଼ ତ ସମଗ୍ର ପାହାଡ଼ ଦେଖୁଛନ୍ତି, ଯେମିତି ପାହାଡ଼ ଆକାଶ ମିଶି ଯାଇଛି ସେଇଭଳି ସଦୃଶ ମୋ ପଛ ଭାଗରେ ଅଛି। ଆମେ ମିତ୍ର ଶୁଭେନ୍ଦୁଙ୍କୁ କହିବି ଦେଖାଇବି ଯେଉଁ ଭୀମଙ୍କ ଦ୍ୱାରା ଯାହା ସ୍ଥାପନା କରାଯାଇଥିଲା ଏହି ସ୍ଥାନରେ, ସେ ହେଉଛନ୍ତି କପିଳେଶ୍ୱର ମହାଦେବ। ଆମେ ସେଇ ପର୍ବତ ଶିଖରରେ ଅଛୁ, ଏଇ ମହେନ୍ଦ୍ରଗିରି ପର୍ବତ ଉପରେ ଶିଖରୀ ଭାଗରେ ଅଛୁ। ବର୍ତ୍ତମାନ ସମୟ ପାଖାପାଖି 1 କି 2ଟା ହେବ, ଉଦୁଉଦିଆ ଖରା, କିନ୍ତୁ ଏଠି ପୁରା ଥଣ୍ଡା ବାତାବରଣ, ମାନେ ଯେପରି ସ୍ୱର୍ଗରେ ଥିଲା ଭଳି ଆମକୁ ତ ଅନୁଭବ ହେଉଛି। ଆପଣ କେବେ ବି ଆସିଲେ ବି ନିଶ୍ଚିନ୍ତ ରୂପରେ ଅନୁଭବ କରିବେ। କିନ୍ତୁ ଆସନ୍ତୁ, ଆପଣଙ୍କୁ ଦିବ୍ୟ ଦର୍ଶନ କରାଇବୁ ଯେଉଁ ଭୀମଙ୍କର ଦ୍ୱାରା ସ୍ଥାପନ ହୋଇଥିବା ମହାଦେବ କପିଳେଶ୍ୱରଙ୍କୁ। ଜାରି ରହିଛି ଆମ ଗ୍ରେଟ୍ ଓଡ଼ିଶାର ଯେଉଁ ପ୍ରୟାସଟି, ମହାଖୋଜ ଚାଲିଛି, ଯେଉଁ ମାଳିକାର ଅନୁସନ୍ଧାନ କରୁଛୁ, ମାଳିକାର ଯେଉଁ ମହାଖୋଜ ଜାରି ରହିଛି ଏପର୍ଯ୍ୟନ୍ତ ଆପଣମାନଙ୍କ ସମ୍ମୁଖରେ ଆମେ ଆସି ଦେଖାଉଛୁ। ଦେଖନ୍ତୁ କିପରି ସେ ଯେଉଁ ଭୀମଙ୍କ ଦ୍ୱାରା ଯେଉଁ ସ୍ଥାପନା କରି ଲୋକମାନେ କିପରି ଯିବା ଆସିବା କରୁଛନ୍ତି। ଗୋଟେ ଫାଟକ ଭଳି ଅଛି, ଛୋଟିଆ କ୍ଷୁଦ୍ର ଭାବରେ ସେ ଫାଟକ ଅଛି, ସେଇ ବାଟ ଦେଇକି ଶ୍ରଦ୍ଧାଳୁମାନେ ଯିବା ଆସିବା କରୁଛନ୍ତି। ଯାହା ଜଣେ ଗୋଟେ ଶ୍ରଦ୍ଧାଳୁ ବାହାରିଲେ ତାର ଭିତରୁ, ତ ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଥିଲୁ। ଦେଖିପାରୁଥିବେ, ଇଏ ହେଉଛି ଭୀମଙ୍କର ଦ୍ୱାରା ସ୍ଥାପନ ହୋଇଥିବା ମନ୍ଦିର, ଯାହା ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆମ ମିତ୍ର ଶୁଭେନ୍ଦୁ ଦେଖାଉଛନ୍ତି। ଦେଖିପାରୁଥିବେ, ଏକ କ୍ଷୁଦ୍ର ରାସ୍ତା ଅଛି ତା ଭିତରକୁ ଯିବା ପାଇଁ। ଆମେ ତ ଭିତରକୁ ପ୍ରବେଶ କରିବୁନି, କିନ୍ତୁ ଶ୍ରଦ୍ଧାଳୁମାନେ ପ୍ରବେଶ କରିଛନ୍ତି। ଦେଖନ୍ତୁ, ଏ ହେଉଛନ୍ତି କପିଳେଶ୍ୱର ମହାଦେବ। କପିଳେଶ୍ୱର ମହାଦେବ ଯାହା ସ୍ଥାପନା କରାହେଇଥିଲା, ଭୀମଙ୍କ ଦ୍ୱାରା ସ୍ଥାପନା କରାହେଇଥିଲା ଏହି ପର୍ବତ ଶିଖର ଉପରେ, ଯାହାକୁ କହନ୍ତି ମହେନ୍ଦ୍ରଗିରି ପର୍ବତ, ଯାହା ମାଳିକା ବର୍ଣ୍ଣିତ ଦୈବିକ ପର୍ବତ। ଏହି ସ୍ଥାନରେ ଅସଂଖ୍ୟ ଅସଂଖ୍ୟ ଅଗଣିତ ଦେବାଦେବୀଙ୍କ ସହିତ ସାଧୁସନ୍ଥମାନେ ତପସ୍ୟାରତରେ ଅଛନ୍ତି, ଯାହା ଆମେ ସୂଚନା ପ୍ରାପ୍ତ କରିଥିଲୁ ସାଧୁସନ୍ଥମାନଙ୍କ ଠାରୁ, ତାହା ଆପଣଙ୍କୁ ଆମେ ବି ଦେଖୁଛୁ ସ୍ୱଚକ୍ଷୁରେ। ଏକ ପରିବେଶ ଅତ୍ୟନ୍ତ ଅଦ୍ଭୁତ ବିରଳ ପରିବେଶ, ଯାହା ଆପଣମାନଙ୍କ ସମ୍ମୁଖରେ ଆମେ ଦେଖାଉଛୁ ଏବଂ ଆଗକୁ ଦେଖାଇବୁ ଆପଣଙ୍କୁ। ଯେଉଁ ଅର୍ଜୁନଙ୍କର ଯେଉଁ ଗୁମ୍ଫା ଅଛି ତାହା ବି ଦେଖାଇବୁ ଏବଂ ଯେଉଁ ଦାରୁ ବ୍ରହ୍ମ ଅଛନ୍ତି, ଦାରୁ ବ୍ରହ୍ମଙ୍କର ମନ୍ଦିର ପର୍ବତ ଶିଖର ଭାଗରେ ଅଛି, ତାହା ବି ଆପଣଙ୍କୁ ଦେଖାଇବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଗ୍ରସର ହେଉଛୁ ଯେଉଁ ଅର୍ଜୁନଙ୍କର ଯେଉଁ ଅଛି ଗୁମ୍ଫା ଅଛି, ତାକୁ ଦର୍ଶନ କରି, ଯେପରି ଆପଣଙ୍କୁ ଭୀମଙ୍କର ଦେଖାଇଲୁ, ଭୀମଙ୍କର ଯେଉଁ ମନ୍ଦିରଟି, ଏବଂ ଆମେ ସେଇ ଅଗ୍ରସର ହେଉଛୁ। ଦେଖିପାରୁଥିବେ କିପରି ବଡ଼ ବଡ଼ ପଥର ଅଛି ଏବଂ ବହୁତ ବିପଦଜନକ ଅଛି ବି ରାସ୍ତା ଯେଉଁ ଯିବା ପାଇଁ। ଆମେ ବହୁତ ବାଧାବିଘ୍ନରେ ଯାଉଛୁ, ଆପଣଙ୍କୁ ଦର୍ଶନ କରାଉଛୁ। ଦେଖିପାରୁଥିବେ କିପରି ଭାବରେ ରାସ୍ତା ଅଛି, ଧରି ଧରି ଯିବାକୁ ପଡ଼ୁଛି। ଟିକେ ଯଦି ଗୋଡ଼ ଖସିବ, ଗୋଡ଼ ମକଚି ଯାଇପାରେ, ଭାଙ୍ଗି ଯାଇପାରେ। ବହୁତ ବିପଦଜନକ ରାସ୍ତା ଅଛି, କିନ୍ତୁ ଆମେ କୌଣସି ବାଧାବିଘ୍ନ ଥିଲେ ବି ଆମେ ଯାଇକି ସେଇ ସ୍ଥାନରେ ପହଞ୍ଚିବୁ ଏବଂ ଆପଣଙ୍କୁ ଦେଖାଇବୁ ଯେଉଁ ଅର୍ଜୁନଙ୍କର ଯେଉଁ ଗୁମ୍ଫା ଅଛି ସେ ଦେଖାଇବୁ। ଏବଂ ଏଇ ଏକ ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା, ଏକ ବିରଳ କଥା କି ଏ କୌଣସି ପର୍ବତ ଉପରେ ଏତେ ଜୋରରେ ପବନ ହୁଏନି, ଏଠାରେ ବହୁତ ଜୋରରେ ପବନ ହେଉଛି ଏବଂ ସେ ପବନ ଗୁଡ଼ିକ ପୁରା ଥଣ୍ଡା ଲାଗୁଛି, ଯେପରି ଏସି ଭଳିଆ। ଯେମିତି ଆମର 18 ଡିଗ୍ରୀର ଏସି ଯେମିତି ତାପମାତ୍ରା ଥାଏ, ସେଇଭଳି ତାପମାତ୍ରା ଏଇ ପର୍ବତ ଶିଖରରେ ଅଛି ଖରା ଦିନରେ। ଏ ଏକ ଅଦ୍ଭୁତ ଏବଂ ବିରଳ ଆଶ୍ଚର୍ଯ୍ୟଜନକ କଥା, ଯାହା ମହେନ୍ଦ୍ରଗିରି ପର୍ବତ ଉପରେ ଥଣ୍ଡା ଲାଗୁଛି, 18 ଡିଗ୍ରୀ ସେଲସିୟସ୍ ଭଳିଆ ଥଣ୍ଡା ପରିବେଶ ଅଛି, ଯାହା ଉଦୁଉଦିଆ ଖରାରେ ଆମେ ଅଛୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିପରି କୁହୁଡ଼ି ସଦୃଶ ଅଛି, ଯେମିତି ଧୂଆଁ ଚାଲିଛି କୁହୁଡ଼ି ଭଳିଆ, ଯେମିତି ତୁଷାର ପଡ଼ୁଛି, ସେଇଭଳି ଭାବରେ ଏଇ ପର୍ବତ ଟିକେ ପୁରା ଥଣ୍ଡା ଭାବରେ ପରିବେଶ ମଧ୍ୟରେ ଅଛି। ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅଛୁ ଏବଂ ଆପଣଙ୍କୁ ବି ଦେଖାଉଛୁ ଯେଉଁ ପର୍ବତ ଅଛି, ଏ ପର୍ବତ ମହେନ୍ଦ୍ରଗିରି ପର୍ବତ, ତାରି ଶିଖରୀ ଭାଗରେ ଅଛୁ। ଅର୍ଜୁନଙ୍କ ଯେଉଁ ଗୁମ୍ଫା ଅଛି, ଆମ ମିତ୍ରଙ୍କୁ କହିବି ଦେଖାଇବେ। ଇଏ ଯେ ଏକ ପ୍ରାଚୀନ ଜିନିଷ, କିଏ ଆଣିକି ରଖିଛି, କିଏ କ'ଣ କରିଛି, କେମିତି ଜାଣିବେ? ଏ ଏକ ଅଦ୍ଭୁତ ବିରଳ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ମହାଦେବଙ୍କର ଅଛି ଏବଂ ସପ୍ତଫଣୀ ନାଗ ଜଗିକି ବସିଛନ୍ତି। ଯେପରି ଆପଣଙ୍କୁ କହିଥିଲି, ବହୁତ ଗୁଡ଼ିଏ ସିଦ୍ଧ ସାଧୁ ମାନେ ଅଛନ୍ତି, ଦେବାଦେବୀ ଅଛନ୍ତି, ଯିଏକି ଲୁକାୟିତ ଅବସ୍ଥାରେ ଏହି ସ୍ଥାନରେ ଅଛନ୍ତି, ଯାହା ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେ ଅଗ୍ରସର ହେଉଛୁ। ଯେଉଁ ଦେଖୁଛନ୍ତି, ଇଏ ହେଉଛି ଅର୍ଜୁନଙ୍କର ଯେଉଁ ଗୁମ୍ଫା ଅଛି, ପାହାଡ଼ଟି ଦେଖାଉଛୁ, ଯେଉଁ ମୋରି ପଛ ଭାଗରେ ଅଛି ଯେଉଁ ପାହାଡ଼ଟି। ଯେପରି ଏଠି ଥଣ୍ଡାର ଯେଉଁ ତୁଷାର ଯେଉଁ ବର୍ଷା କଲା।
ବର୍ଷକ 12 ମାସ ସାରା ଏହି ଭାବରେ ଥାଏ। ଏକ ଥଣ୍ଡା ବାତାବରଣ ମଧ୍ୟରେ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଦେଖିପାରୁଥିବେ, ଧୂଆଁ ପରି ଯେପରି ଯାଉଛି। ଆମେ ଅଗ୍ରସର ହେଉଛୁ ଏବଂ ଉପରି ଭାଗକୁ ଆମେ ଯିବା ଏବଂ ଦର୍ଶନ କରିବା। ଯେଉଁ ଅର୍ଜୁନଙ୍କର ଗୁମ୍ଫା ଅଛି, ସେଇ ଗୁମ୍ଫାକୁ ଆଜି ଆପଣଙ୍କୁ ଦେଖାଇବୁ ଭିଡ଼ିଓ ମାଧ୍ୟମରେ। ଦେଖିପାରୁଥିବେ, ବିଶାଳକାୟ ବିଶାଳକାୟ ପର୍ବତ ଏବଂ ପାହାଡ଼ ଅଛି ଏବଂ ଯେଉଁ ପଥର ଗୁଡ଼ିକ ଅଛି, ଏ ଏକ ବିଶାଳକାୟ ପଥର। ଦେଖିପାରୁଥିବେ କିପରି ଧୂଆଁ ସଦୃଶରେ ଏବଂ ଶ୍ରଦ୍ଧାଳୁମାନେ ବି ଆସୁଛନ୍ତି କଷ୍ଟ କରି ଏ ସ୍ଥାନକୁ। ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଦେଖିପାରୁଥିବେ, କିଭଳି ତୁଷାରପାତ ହେଉଛି। ବର୍ଷକ 12 ମାସ କାଳ ଏହି ସ୍ଥାନରେ ତୁଷାରପାତ ହେଉଛି, ଯାହାକି ବର୍ତ୍ତମାନ ଆମେ 2ଟା ପାଖାପାଖି ଅଛୁ। ଉଦୁଉଦିଆ ଖରା, ପୁରା ଖରା ଭଳିଆ, ଖରା ଦିନର ଖରା, ଯେଉଁ ଆମର ଗରମ, ଅସହ୍ୟ ଗରମ ଓଡ଼ିଶାରେ, କିନ୍ତୁ ଦେଖିପାରୁଥିବେ ଏଠାରେ ତୁଷାରପାତ ହେଉଛି, ଯାହା ଆମକୁ ଅନୁଭବ ହେଉଛି ଯେ ଦ୍ୱିତୀୟ କାଶ୍ମୀର ଭଳିଆ। ଦ୍ୱିତୀୟ କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ବି ନେଉଛନ୍ତି ଏବଂ ଦେଖିକି ଅତ୍ୟନ୍ତ ତୃପ୍ତି ବି ହେଉଛନ୍ତି। ବହୁତ କଷ୍ଟରେ ଆସିକି ବି ତଥାପି ସେ ଶାନ୍ତି ଏବଂ ତୃପ୍ତି ଅନୁଭବ କରୁଛନ୍ତି ଏହି ସ୍ଥାନକୁ। ଏ ଏକ ବିରଳ ଅଦ୍ଭୁତ ଜାଗା, ଅଦ୍ଭୁତ ପର୍ବତ, ଦୈବିକ ପର୍ବତ, ଯେଉଁ ସ୍ଥାନରେ ପରଶୁରାମ ଯିଏକି ତପସ୍ୟାରତ ଅଛନ୍ତି, ପରଶୁରାମ ତପସ୍ୟା କରୁଛନ୍ତି, ଯାହା ପୌରାଣିକ ସୂଚନା ଅଛି, ମାଳିକା ସୂଚନା ଅଛି ଏବଂ ପୁରାଣ ସୂଚନା ଅଛି। ବର୍ତ୍ତମାନ ଆମେ ଅଗ୍ରସର ହେଉଛୁ ସେହି ସ୍ଥାନକୁ। ଦେଖିପାରୁଥିବେ କିପରି ପଥର ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ଆମେ ଗୋଟେ 6000 ଫିଟ୍ ଉପରକୁ ଭାଗରେ ବର୍ତ୍ତମାନ ଆସି ପହଞ୍ଚିଗଲୁଣୁ। ଏ ବି ଏକ ଆଶ୍ଚର୍ଯ୍ୟ କଥା, କାରଣ ଆମେ ବି ଜୀବନରେ କେବେ ଏତେ ଉଚ୍ଚା ପାହାଡ଼କୁ ଚଢ଼ି ନଥିଲୁ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଏକ ପ୍ରୟାସ କରିଛି ଆପଣମାନଙ୍କୁ ଏଇ ଦିବ୍ୟ ପୀଠ ଦେଖାଇବା ପାଇଁ। ଏଇ ଯେତେ କଷ୍ଟ ଥାଉ, ଯେତେ ବାଧାବିଘ୍ନ ଥାଉ, କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓ ଆଜି ଦେଖାଇବୁ। ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଏବଂ ଏହି ପରିବେଶ କେମିତି ଲାଗୁଛି, ଏହି ଦୈବିକ ପୀଠ କିପରି ଲାଗୁଛି, ସେ ବିଷୟରେ ବି ଆମକୁ ଅବଗତ କରାଇବେ। କାରଣ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ହିଁ ଆମମାନଙ୍କ ପାଇଁ ଏକ ପ୍ରେରଣାଦାୟକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅର୍ଜୁନ ଗୁମ୍ଫା ଭିତରେ ପ୍ରବେଶ କରୁଛୁ। ଦେଖିପାରୁଥିବେ, ଏଇ ଯେଉଁ ଗୁମ୍ଫାଟି ଅଛି, ବିଭିନ୍ନ ପ୍ରକାର ବଡ଼ ବଡ଼ ଶିଳା ଅଛି। ସେଇ ଶିଳା ମଧ୍ୟରେ ସେଇ ଗୁମ୍ଫାଟି ଅଛି। ଏଠାରେ ଏହି ସ୍ଥାନରେ ଚତୁର୍ଦ୍ଧାମୂର୍ତ୍ତି ବି ଅଛନ୍ତି ଭିତରେ, ଯାହା ଆମକୁ ଦୃଶ୍ୟମାନ ହେଉଛି। ଆପଣଙ୍କୁ ମୁଁ ଦେଖାଇବି, କିନ୍ତୁ ବହୁତ ସତର୍କତା ଅବଲମ୍ବନ କରିବେ। ଆପଣ ସେତିକି ସିଦ୍ଧ ଯଦି ଥିବେ, ଏପରି ଜାଗାକୁ ଆସିପାରିବେ, ନହେଲେ ଆପଣଙ୍କ ସହିତ କୌଣସି ପ୍ରକାର ଦୁର୍ଘଟଣା ବି ହେଇପାରେ। କୌଣସି ପ୍ରକାର ପ୍ରୟାସ କରିବେନି, ଉପରୁ ଉପରୁ ଦେଖିକି ଆପଣ ପଳାଇବେ। ଏହି ଗୁମ୍ଫା ଭିତରୁ ପ୍ରବେଶ କରିବା ପାଇଁ ଆପଣଙ୍କୁ ଆମେ ବି ନିଷେଧ କରୁଛୁ, କାରଣ ଏକ ବିପଦପୂର୍ଣ୍ଣ ଜାଗା। ଦେଖିପାରୁଥିବେ, ଗୋଡ଼ ରଖିବାକୁ ଜାଗା ନାହିଁ। ଆମେ ବହୁତ କଷ୍ଟ କରିକି ତା ଭିତରକୁ ଯାଉଛୁ। ଆପଣ ଆମ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଏବଂ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ମୁଁ ବର୍ତ୍ତମାନ ପ୍ରବେଶ କରୁଛି ସେ ଗୁମ୍ଫା ଭିତରକୁ, ଯାହା ଆପଣଙ୍କୁ ଦେଖାଇବି ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ। ଦର୍ଶକ ବନ୍ଧୁ, ମୁଁ ଭିତରକୁ ପ୍ରବେଶ କରିସାରିଲିଣି। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆପଣଙ୍କୁ ଦର୍ଶନ କରାଇବି, ଯାହା ଚତୁର୍ଦ୍ଧାମୂର୍ତ୍ତି ଏହି ସ୍ଥାନରେ ଅଛନ୍ତି ଏବଂ ପୂଜା ପାଉଛନ୍ତି। ଅନେକ କିଛି ଗୁପ୍ତ ଜିନିଷ ଅଛି ଏହି ସ୍ଥାନରେ, ଯାହା ଦେଖିବା ପାଇଁ ଅସହ୍ୟ ହେଇପାରିଲାଣି। ମୋର ବି ଶ୍ୱାସରୁଦ୍ଧ ହେଇଗଲାଣି। ପାହାଡ଼କୁ ଚଢ଼ି ଚଢ଼ି ମୋର ଅବସ୍ଥା ଖରାପ ହେଇଗଲାଣି। ମୁଁ ମୋ ମିତ୍ର ଶୁଭେନ୍ଦୁଙ୍କୁ କହିବି, ସେ ଆପଣଙ୍କୁ ଦର୍ଶନ କରାଇବେ ମହାପ୍ରଭୁଙ୍କର। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯାହା ଲେଖା ହେଇଛି ଅର୍ଜୁନ ଗୁମ୍ଫା। ଅର୍ଜୁନ ଗୁମ୍ଫାଙ୍କ ଦ୍ୱାରରେ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି, ଜଗିକି ବସିଛନ୍ତି। ଏକ ବିରଳ ଅଲୌକିକ ଦୃଶ୍ୟ ଜୀବନରେ ପ୍ରଥମ ଥର ପାଇଁ ଆପଣମାନେ ଦେଖିବେ ଆମ ଚ୍ୟାନେଲ ମାଧ୍ୟମରେ। ଆମ ଗ୍ରେଟ୍ ଓଡ଼ିଶା ପ୍ରଥମ ଥର ପାଇଁ ପ୍ରସ୍ତୁତ କରୁଛି। ଏହି ପର୍ବତ ଶିଖର ଉପରେ ଯେଉଁ ଅଛି ଆମର ମହେନ୍ଦ୍ରଗିରି ପର୍ବତ, ପର୍ବତ ଶିଖର ଉପରେ ଯେଉଁ ଗୁମ୍ଫାଟି ଅଛି, ଅର୍ଜୁନଙ୍କ ଗୁମ୍ଫା କହନ୍ତି, ସେଇ ଗୁମ୍ଫା ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତି ବି ବିରାଜମାନ କରିଛନ୍ତି। ଏକ ବିରଳ ଅଲୌକିକ ଦୃଶ୍ୟ, ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଏହି ଗୁମ୍ଫା ବହୁତ ବହୁତ କଠିନତାରେ ଆମେ ପ୍ରବେଶ କରୁଛୁ। ଆପଣଙ୍କୁ ବାର ବାର ମୁଁ କହୁଛି କି କେବେ ବି ଆପଣ ପ୍ରୟାସ କରିବେନି ଏ ଭିତରୁ ପଶିବା ପାଇଁ, କାରଣ ବହୁତ କିଛି ଆପଣଙ୍କ ସହିତ ଦୁର୍ଘଟଣା ହେଇପାରେ। ଆପଣ ଉପରୁ ଉପରୁ ଦେଖିକି ଯିବେ, କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ ଏ ଅର୍ଜୁନ ଗୁମ୍ଫା ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଇଲୁ ଯେଉଁ ଅର୍ଜୁନଙ୍କ ଗୁମ୍ଫା ଦେଖାଇଲୁ। ବର୍ତ୍ତମାନ ଆମେ ଅଗ୍ରସର ହେଉଛୁ ଯେଉଁଠି ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି, ଯେଉଁ ମନ୍ଦିର ଦୃଶ୍ୟମାନ ହେଉଛି, କ୍ଷୁଦ୍ର ଭାବରେ ଦୃଶ୍ୟମାନ ହେଉଛି ଏହି ସ୍ଥାନରୁ। ଏକ ବିରାଟ ଆହୁରି ଏକ ଚ୍ୟାଲେଞ୍ଜ ଆମ ପାଇଁ ସେଇ ସ୍ଥାନକୁ ପହଞ୍ଚିବାକୁ। ଇଏ ଏକ ଆହୁରି ଏକ ପର୍ବତ, ସେଇ ପର୍ବତ ଶିଖରକୁ ଆମେ ଯିବୁ ବର୍ତ୍ତମାନ। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ସେଇ ପର୍ବତ ଶିଖରରେ ଖୁବ୍ ଶୀଘ୍ର ଆପଣଙ୍କୁ ଦର୍ଶନ କରାଇବୁ, ଯେଉଁ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ଅଛନ୍ତି ଏବଂ ଯେଉଁ ଯାହାଙ୍କୁ କହନ୍ତି ଦାରୁ ବ୍ରହ୍ମଙ୍କର ମନ୍ଦିର କୁହାଯାଏ, ସେଇ ସ୍ଥାନରେ ବର୍ତ୍ତମାନ ଆମେ ଯାଇ ପହଞ୍ଚିବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଗ୍ରସର ହେଉଛୁ ଆମେ ସେଇ ଦାରୁ ବ୍ରହ୍ମଙ୍କର ଯେଉଁ ମନ୍ଦିରଟି ଅଛି, ଦେଖିପାରୁଥିବେ କିପରି ପାହାଡ଼, କିପରି ପଥର, ବାଟ ନାହିଁ, ବାଟ ବଣା ହେଇଯାଉଛୁ ଆମେ। କିନ୍ତୁ ଆମେ ଅଗ୍ରସର ହେଉଛୁ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ, ଯେଉଁ ଅଛନ୍ତି ଦାରୁ ବ୍ରହ୍ମଙ୍କର ମନ୍ଦିର ଦର୍ଶନ କରିବା ପାଇଁ। ଦେଖିପାରୁଥିବେ କିପରି ଉଚ୍ଚ ଜାଗାରେ ଅଛୁ, ଗଭୀରତାରେ ଅଛି। ଏଇସବୁ ବଡ଼ ବଡ଼ ଚଟ୍ଟାଣ ପଥର ଅଛି। ବାଟ କାଢ଼ି କାଢ଼ି ଯିବାକୁ ପଡ଼ୁଛି, କାରଣ କୌଣସି ବାଟ ନାହିଁ। ଆଗରେ ଏକ ବିଶାଳ ଚୁନୌତି ଆମ ପାଇଁ ଅଛି ସେଇ ସ୍ଥାନରେ ପହଞ୍ଚିବା ପାଇଁ। ଆମେ କିନ୍ତୁ ପ୍ରୟାସ ଜାରି ରଖିଛୁ ସେଇ ସ୍ଥାନରେ ପହଞ୍ଚିବାକୁ। ଦର୍ଶକ ବନ୍ଧୁ, ଆମକୁ ଦୃଶ୍ୟମାନ ହେଲାଣି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ମନ୍ଦିରଟି ଅଛି, ପର୍ବତ ଶିଖର ଭାବରେ ଦୃଶ୍ୟମାନ ହେଉଛି। ଆମେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବୁ। ବହୁତ କଷ୍ଟ କରିଲୁଣୁ, ବହୁତ କଷ୍ଟଦାୟକ ହେଲାଣି ଆମ ପାଇଁ ବି ଏ ପାହାଡ଼ ଚଢ଼ିବା ଓହ୍ଲେଇବା। ବଡ଼ ବଡ଼ ବିଶାଳକାୟ ପଥର ଗୁଡ଼ିକ ଆମେ ଚଢ଼ୁଛୁ ଏବଂ ଓହ୍ଲାଉଛୁ ବି। ଏକ ବିପଦଜନକ ରାସ୍ତା ବି ନାହିଁ ଠିକ୍ ସେ କି ଆପଣ ସୁରୁଖୁରୁରେ ଯାଇପାରିବେ। ବହୁତ କଷ୍ଟଦାୟକ, କିନ୍ତୁ ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ। ଅନେକ ବାଧା ବିଘ୍ନ ସତ୍ତ୍ୱେ ବି ଅନେକ ଗୁଡ଼ିଏ ପାହାଡ଼ ଚଢ଼ିଲୁ। ମୋ ମିତ୍ର ଶୁଭେନ୍ଦୁଙ୍କୁ କହିବି, ସେଇ ଯେଉଁ ଅର୍ଜୁନ ଗୁମ୍ଫା ଦେଖାଉଥିଲେ ଆପଣଙ୍କୁ, ସେ ହେଉଛି ଅର୍ଜୁନ ଗୁମ୍ଫା। ସେ ପାହାଡ଼ରୁ ଆମେ ଖସିକି ଆସିକି ଏ ପାହାଡ଼ରେ ରଖିଲୁ। ଦେଖିପାରୁଥିବେ ଆମର ଚତୁଃପାର୍ଶ୍ୱ। ମୋ ମିତ୍ର ଶୁଭେନ୍ଦୁଙ୍କୁ କହିବି କିପରି ଉଚ୍ଚତାରେ ଆମେ ଅଛୁ ବର୍ତ୍ତମାନ। ଚତୁଃପାର୍ଶ୍ୱ ଘନ ଜଙ୍ଗଲରେ ଅଛି ଏବଂ ବହୁତ ବିପଦଜନକ ପୂର୍ଣ୍ଣ ସ୍ଥାନ ଇଏ। ଆମେ ଆସିକି ସେଇ ସ୍ଥାନରେ ଆସି ପହଞ୍ଚିଛୁ ଏବଂ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଏ ଏକ ବିରଳ ଅଲୌକିକ ଦୃଶ୍ୟ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ଏହି ଦିବ୍ୟ ପବିତ୍ର ପର୍ବତଟି ଦେଖାଉଛି, ଯାହାକୁ କହନ୍ତି ମହେନ୍ଦ୍ରଗିରି ପର୍ବତ ଆପଣଙ୍କୁ ଦେଖାଉଛୁ। ମୁଁ ମୋ ମିତ୍ରଙ୍କୁ କହିବି କି ଆମେ ଯିବା ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିପରି ବିରଳ ଅଲୌକିକ ଘନ ଜଙ୍ଗଲ ମଧ୍ୟରେ ଏହିସବୁ ଜିନିଷ ଅଛି। ଦୈବିକ ସ୍ଥାନ, ଦୈବିକ ବୃକ୍ଷ ସହିତ ଅନେକ ଗୁଡ଼ିଏ ସିଦ୍ଧ ସାଧୁ ଏହି ସ୍ଥାନରେ ଯୋଗ ସାଧନାରେ ଅଛନ୍ତି, ଯାହା ମାଳିକା ସୂଚନା ଦେଉଛି, ପୁରାଣ ସୂଚନା ଦେଉଛି। ଏକ ପବିତ୍ର ଜାଗା। ଆମେ ସେ ପବିତ୍ର ଜାଗାରେ ଅନେକ କିଛି କଷ୍ଟ କରି ଆସିକି ପହଞ୍ଚି ଯାଇଛୁ ଆପଣମାନଙ୍କ ପାଇଁ ସେଇ ଦିବ୍ୟ ପବିତ୍ର ମନ୍ଦିରର ଦର୍ଶନ କରିବା ପାଇଁ, ଯେଉଁ ସ୍ଥାନରେ କହନ୍ତି ଆମର ଅଛନ୍ତି ଦାରୁ ବ୍ରହ୍ମ ସ୍ୱୟଂ ଜଗନ୍ନାଥ ବିରାଜମାନ କରିଛନ୍ତି। ଯେପରି ପ୍ରଥମେ ଯୁଧିଷ୍ଠିର, ତାପରେ ଭୀମ, ତା ଆମେ ଦେଖିଲେ କୁନ୍ତି ମାତାଙ୍କୁ, ତାପରେ ଅର୍ଜୁନଙ୍କର ଗୁମ୍ଫା, ଶେଷରେ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଯେଉଁ ବିରାଜମାନ କରିଛନ୍ତି ଏହି ପର୍ବତ ଶିଖରରେ। ଦେଖିପାରୁଥିବେ ଏକ ବିରଳ ଅଲୌକିକ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଇବୁ। ବହୁତ କଷ୍ଟ କରିକି ଆସି ପହଞ୍ଚି ଯାଇଛୁ ଏହି ଦିବ୍ୟ ପବିତ୍ର ପୀଠକୁ ଦେଖାଇବାକୁ। ଦେଖିପାରୁଥିବେ କିପରି ସୁସଜ୍ଜିତ ହୋଇଛି ଏହି ସ୍ଥାନଟି ଏବଂ ସେହି ସ୍ଥାନରେ ବିରାଜମାନ କରିଛନ୍ତି ଜଗତନାଥ ଜଗନ୍ନାଥ, ଯାହା ଆପଣମାନଙ୍କୁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ଆମ ମିତ୍ର ଶୁଭେନ୍ଦୁ ଦେଖାଉଛନ୍ତି। ଇଏ ହେଉଛି ସେଇ ଜଗତନାଥ ଜଗନ୍ନାଥଙ୍କର ମନ୍ଦିର ପର୍ବତ ଶିଖରରେ। ଏହି ପର୍ବତ ଶିଖରରେ ଏହି ସ୍ଥାନରେ ଅଛନ୍ତି ଏବଂ ବିରାଜମାନ କରିଛନ୍ତି ଏବଂ ପୂଜା ପାଇ ଆସୁଛନ୍ତି। ଦେଖିପାରୁଥିବେ ଏକ କ୍ଷୁଦ୍ର ଗୁମ୍ଫା ମଧ୍ୟରେ ପ୍ରଭୁ ବିରାଜମାନ କରିଛନ୍ତି, ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ। ଏ ହେଉଛି ଦାରୁ ବ୍ରହ୍ମଙ୍କର ମନ୍ଦିର, ଯାହା ପଛପଟେ ଗୋଟିଏ ବିରାଟ ଏକ ବିଶାଳକାୟ ପଥର ଅଛି, ଯେଉଁ ପଥରରେ ପ୍ରଭୁଙ୍କୁ ବିରାଜମାନ କରିଛନ୍ତି, କିନ୍ତୁ ତାଙ୍କ ସାମ୍ନାରେ ବିଗ୍ରହ ରଖାହେଇଛି। ତାହା ତ ଆମକୁ ସ୍ୱଚକ୍ଷୁରେ ଦୃଶ୍ୟମାନ ହେଉଛି ଏବଂ ତା ଉପରକୁ ଅନେକ ଗୁଡ଼ିଏ ପଥର ଖଞ୍ଜା ହେଇଛି, ଲୁକାୟିତ ଅବସ୍ଥାରେ ରଖାଯାଇଛି। କେବେ ଲୀଳା ଚଟିବ ସେ ତ ପ୍ରଭୁ ଜଗନ୍ନାଥ ଜାଣିଥିବେ, କିନ୍ତୁ ଏ ମହିମାରେ ଭରା ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ, କାରଣ ଇଏ ଏକ ପବିତ୍ର ଜାଗା। ଏହି ସ୍ଥାନକୁ ଦେଖିପାରୁଥିବେ। ଏଇ ଏପଟେ ପଛପଟି ଭାଗରେ ମୁଁ ମୋ ମିତ୍ର ଶୁଭେନ୍ଦୁଙ୍କୁ କହିବି ପଛ ଭାଗ ଦେଖାଇବେ। ଚତୁର୍ଦ୍ଧାମୂର୍ତ୍ତିଙ୍କର ଚିତ୍ରାଙ୍କନ ବି କରାହେଇଛି ଏବଂ ଜୟ ଜଗନ୍ନାଥ ଲେଖା ହେଇଛି। ସେଠି ବହୁତ ସୁନ୍ଦର ବାଣୀ ଲେଖା ହେଇଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଦାରୁ ରୂପ ମୁଁ ଗଢ଼ା ଶରୀର, ବୃକ୍ଷ ରୂପ ମୁଁ ପାଳେ ସଂସାର, ଜୟ ଜଗନ୍ନାଥ। ଜୟ ଶ୍ରଦ୍ଧାଳୁ ହୁଏତ ଲେଖିଥିବେ, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଅଛି ଆମର ଏଇ ପ୍ରକୃତି। ଏହି ପ୍ରାକୃତିକ ଦୈବିକ ପୀଠକୁ ଆମେ ସବୁବେଳେ ପାଇଁ ସୁରକ୍ଷିତ ରଖିବା, ଏହା ଆମ ଓଡ଼ିଶାବାସୀଙ୍କର ସବୁବେଳେ ପ୍ରୟାସ ରହିବା ଉଚିତ। କୌଣସି ପ୍ରକାର ଆବର୍ଜନା ଆପଣ ଏ ସ୍ଥାନରେ ପକାଇବେନି। ସବୁ ସ୍ଥାନରେ ବି ଲେଖା ହେଇଛି କି ୟାକୁ ପବିତ୍ରତା ବଜାୟ ରଖିବେ ଏବଂ କୌଣସି ପ୍ରକାର ଅପବିତ୍ର ସାମାନ ବି ଆଣିବେନି କି ଏ ସ୍ଥାନକୁ ଅପବିତ୍ର କରିବେ ନାହିଁ, କାରଣ ଏ ଏକ ପବିତ୍ର ସ୍ଥାନ। ଏଠାରେ ଅନେକ ଗୁଡ଼ିଏ ସିଦ୍ଧ ସାଧୁ ସାଧନା କରୁଛନ୍ତି, ଲୁକାୟିତ ଅବସ୍ଥାରେ ଅଛନ୍ତି। ଅନେକ ଗୁଡ଼ିଏ ଦେବାଦେବୀ ବି ଏହି ସ୍ଥାନରେ ରହୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି, ପୂଜା ପାଇ ଆସୁଛନ୍ତି ଏହି ସ୍ଥାନକୁ। ତ ସବୁବେଳେ ପାଇଁ, ସଦାବେଳେ ପାଇଁ ଯେବେ ବି ଆସିବେ, ଏହି ସ୍ୱଚ୍ଛତାର ଅବଲମ୍ବନ ସୁନିଶ୍ଚିତ ଭାବରେ କରିବେ। କୌଣସି ପ୍ରକାର ଅସନା କରିବେ ନାହିଁ ଏ ସ୍ଥାନକୁ ଆସିଲେ ଏବଂ କୌଣସି ଲେଖା ଲେଖି କି କୌଣସି ଜିନିଷକୁ ଆପଣ ଛୁଇଁବେନି କି ତାର ନଷ୍ଟ କରିବାକୁ କେବେ ଚେଷ୍ଟା କରିବେ ନାହିଁ। ଏ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ, ବିରଳ ରୂପ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି, ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦେଖିପାରୁଥିବେ କିପରି ଯାହାକୁ କୁହନ୍ତି ପାହାଡ଼ି ଶ୍ରୀକ୍ଷେତ୍ର ବି କୁହାଯାଏ। ଦର୍ଶକ ବନ୍ଧୁ, ତାହା ଆପଣ ଦେଖୁଛନ୍ତି ଯେପରି ଖଞ୍ଜା ହେଇଛି, ପଥର ଖଞ୍ଜା ହେଇଛି, ପାହାଡ଼ି ଶ୍ରୀକ୍ଷେତ୍ର ବି କୁହାଯାଏ ଏହି ସ୍ଥାନକୁ। ଏକ ବିରଳ କଥା, ଏକ ଅଲୌକିକ କଥା। ଭାଗ୍ୟରେ ଥିଲେ କୋଟି ଜନ୍ମର ପୁଣ୍ୟ ବଳରେ ଆପଣ ଏହି ସ୍ଥାନକୁ ଆସିପାରିବେ। କୋଟି ଜନ୍ମର ପୁଣ୍ୟ ଥିଲେ ଆପଣ ଆସି ଏହି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ, ତାଙ୍କର ଏହି ଦାରୁ ରୂପକୁ ଦର୍ଶନ କରିପାରିବେ, ତାଙ୍କର ଦର୍ଶନ କରି ତାଙ୍କର କୃପା ଲାଭ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ମାଧ୍ୟମରେ ତାଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଏ ଏକ ଅଦ୍ଭୁତ ବିରଳ ଦୃଶ୍ୟ, ଯେପରି ଆମର କାଶ୍ମୀର ଭଳିଆ, ଏ ଜାମ୍ମୁ କାଶ୍ମୀର ଯେପରି ପାହାଡ଼ ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଥାଏ, ଥଣ୍ଡା ପରିବେଶ ଥାଏ, ଏହି ସ୍ଥାନ ବି ସେହିପରି ଥଣ୍ଡା ପରିବେଶ ଅଛି। ତୁଷାରପାତ ହେଉଛି ଏହି ସ୍ଥାନ ସଦାବେଳେ, ସେଥିପାଇଁ ବହୁତ ଥଣ୍ଡା ପରିବେଶ ଭାବରେ ଅଛି। ଆମେ ଅନେକ କଷ୍ଟ କରିକି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ଦର୍ଶକ ବନ୍ଧୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।